ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଚିଠି ଆସି ପହଞ୍ଚି ଯାଇଛି, ଯେଉଁଟାକୁ ଆପଣଙ୍କର ମାସ ମାସ ଧରି ଆପଣଙ୍କର ପ୍ରାଥମିକ ଶିକ୍ଷକ କହିତେ ଗଲେ ଆପଣଙ୍କର ସବୁ ପ୍ରକାରର ଶିକ୍ଷକ ଏବଂ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ରହିଛି, ସମସ୍ତେ ଆପଣଙ୍କର ଏଇ ଦିନଟିକୁ ଅପେକ୍ଷା କରିଥିଲେ, ଯେଉଁଟାକି ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ସେ ନେଇ ଆପଣଙ୍କର ଚିଠି ଆସିଯାଇଛି। ତ ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଡେଟ୍ ଆପଣଙ୍କର ଫାଇନାଲ ହେଇଯାଇଛି। କେତେ ତାରିଖ ଆପଣଙ୍କର ଏଇ ମିଟିଂ ବସିବାକୁ ଯାଉଛି ଏବଂ ଏଇ ମିଟିଂରେ ଆପଣଙ୍କର କ'ଣ କ'ଣ ଆଲୋଚନା ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଯେତେ ସବୁ ଆପଣଙ୍କର ଲେଟେଷ୍ଟ ଅପଡ଼େଟ୍ ରହିଛି, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତେଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲେ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିବା ପାଇଁ ଆମେ ନିଜ ନିଜକୁ ଆପଣଙ୍କର ମୋଟିଭେସନ୍ ମିଳିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମର ଯଦି ବ୍ଲଗ୍ ଚ୍ୟାନେଲ୍ ଯେଉଁ ରହିଛି, ତାକୁ ଯଦି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ରଶ୍ମି ମୁନିଆ ଓଡ଼ିଆ ବ୍ଲଗ୍ ସର୍ଚ୍ଚ କରି ଯାଇ ଆପଣଙ୍କର ସେଥିରେ ସବସ୍କ୍ରାଇବ୍ କରିପାରିବେ ଏବଂ ଡେଲି ଡେଲି ଓଡ଼ିଆ ବ୍ଲଗ୍ ଦେଖିପାରିବେ। ତା ସହିତ ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ତ ଚାଲନ୍ତୁ, ଡେରି ନକରି ଇଣ୍ଟର ମିନିଷ୍ଟ୍ରିଆଲ ଯେଉଁ କମିଟି ବା ମିଟିଂ ରହିଛି, ତାର ଡେଟ୍ ଆସିଯାଇଛି। ତ କେତେ ତାରିଖ ହେବ ଏବଂ ଏହି ମିଟିଂରେ କେଉଁମାନେ ଆପଣଙ୍କର ପ୍ରେଜେଣ୍ଟ ରହିବେ, ସେ ନେଇ କାହାକୁ ଚିଠି ହେଇଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ letter number ରହିଛି 15568, ଯେଉଁଟାକି ଭୁବନେଶ୍ୱରରୁ। ଲେଟରଟି ଆପଣଙ୍କର 29 ମେରେ ହେଇଛି, କିନ୍ତୁ ଆମ ପାଖକୁ ଆସୁ ଆସୁ ଲେଟ୍ ହେଇଗଲା, ଆଜି 1 ତାରିଖ ହେଇଗଲା, କିନ୍ତୁ 29 ମେରେ ହେଇଛି। କିନ୍ତୁ ଏଇଟା ଆପଣଙ୍କର ଯେଉଁ କନଫିଡେନ୍ସିଆଲ, ଆପଣଙ୍କର ପୁରା ପରଫେକ୍ଟ ନ୍ୟୁଜ୍ ରହିଛି, ଯେଉଁଟାକି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, Additional Secretary to Government, GA and PG ଡିପାର୍ଟମେଣ୍ଟରୁ ଲେଟରଟି କରାଯାଇଛି। ତ କାହାକୁ କାହାକୁ କରାଯାଇଛି ଦେଖନ୍ତୁ। ତ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏକି Honourable Minister, Food Supplies and Consumer Welfare Cooperation, Odisha ରହିଛନ୍ତି, ତାଙ୍କୁ କରାହେଇଛି। ତା ସହିତ ଶ୍ରୀ ଜଗନ୍ନାଥ ସରକାର, ଯିଏକି ଆପଣଙ୍କର Honourable Minister, ST and SC Development, Minorities and Backward Class Welfare and Law ଡିପାର୍ଟମେଣ୍ଟକୁ ରହିଛି। ତାପରେ ଆପଣଙ୍କର ଶ୍ରୀ ପ୍ରତାପ କେଶରୀ ଦେବ, ଯିଏକି Honourable Minister, Industries, Micro, Small and Medium Enterprises, Energy, ଓଡ଼ିଶାକୁ ହେଇଛି। ତ ତିନି ଜଣ ଆପଣଙ୍କର ମିନିଷ୍ଟରକୁ ଲେଟର ହେଇଛି, ଆପଣଙ୍କର ଅତନୁ ସବ୍ୟସାଚୀ ନାୟକ ସାରଙ୍କୁ, ଜଗନ୍ନାଥ ସରକାର ସାରଙ୍କୁ, ତା ସହିତ ପ୍ରତାପ କେଶରୀ ଦେବ ସାରଙ୍କୁ ଲେଟରଟି କରାଯାଇଛି। ସବଜେକ୍ଟ ରହିଛି Meeting of the Inter Ministerial Committee, ଯେଉଁଟାକି ଆପଣଙ୍କର ଅପେକ୍ଷାରେ ଥିଲେ ସମସ୍ତ ସରକାରୀ କର୍ମଚାରୀମାନେ। ଯେତେବେଳେ ଆପଣଙ୍କର ଦାବି କଥା କୁହାଯାଉଥିଲା, ଏଇ ୱାର୍ଡ଼ଟି ଆପଣଙ୍କର ସବୁବେଳେ ସବୁ ମିନିଷ୍ଟର, ଆପଣଙ୍କର ମନ୍ତ୍ରୀ ଏବଂ ଆପଣଙ୍କର ଯେଉଁ ଶିକ୍ଷା ବିଭାଗର ହୁଅନ୍ତୁ କି ଯେକୌଣସି ବିଭାଗ ବି ଯାଆନ୍ତୁ ବା ଆପଣଙ୍କର ଏମିତିକି ପାଣ୍ଡିଆନ ସାର୍, ପ୍ରଣବ ସାର୍ ବି କହିଛନ୍ତି ଇଣ୍ଟର ମିନିଷ୍ଟ୍ରିଆଲ କମିଟି କଥା। ତ ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବାକୁ ଯାଉଛି ଆପଣଙ୍କର ବହୁତ ଶୀଘ୍ର। କେତେ ତାରିଖ କହିଦେବି, ଲେଟର ଲେଖା ହେଇଛି। I am directed to say that Honorable Minister Finance, Odisha and Chairman Inter-Ministerial Committee has been pleased to take a meeting of the Inter-Ministerial Committee. ତ Honorable Minister Finance ଯେଉଁ ଓଡ଼ିଶା ରହିଛନ୍ତି, ସିଏ ଚେୟାରମ୍ୟାନ୍ ଇଣ୍ଟର ମିନିଷ୍ଟ୍ରିଆଲ, ତ ତାଙ୍କର ଡାଇରେକ୍ଟ ଅର୍ଥାତ୍ ତାଙ୍କର ଡାଇରେକ୍ସନ୍ ମୂଳେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବାକୁ ଯାଉଛି। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବାକୁ ଯାଉଛି ଆସନ୍ତାକାଲି 2/6/2023ରେ 5ଟା ବେଳେ ବସିବାକୁ ଯାଉଛି ସେକେଣ୍ଡ ଫ୍ଲୋର କନଫରେନ୍ସ ହଲ୍ରେ। ତ ନିଶ୍ଚିତ ଭାବେ ଆପଣଙ୍କର ଆସନ୍ତାକାଲି 2/6/2023 5ଟା ବେଳେ ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବାକୁ ଯାଉଛି। I would therefore request you to kindly make it convenient to attend the meeting as per above schedule. ଏଇ ସିଡ୍ୟୁଲ୍ ଅନୁଯାୟୀ ସମସ୍ତେ ଉପସ୍ଥିତ ରହିବା ପାଇଁ ଲେଟର କରାଯାଇଛି। Yours faithfully, Additional Secretary to Government, Member Convener. ତ ଆପଣଙ୍କର ଏଇ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ କେଉଁ ସବୁ ଟପିକ୍ ଉପରେ ଆଲୋଚନା ହେବ, ସେ ନେଇ ଆପଣଙ୍କର ଏଥିରେ ସ୍ପଷ୍ଟୀକରଣ ନାହିଁ। କିନ୍ତୁ ଆପଣଙ୍କର ପୂର୍ବରୁ ଯେଉଁ ଦାବି ଆପଣଙ୍କର ବହୁତ ସଂଖ୍ୟାରେ ବାରମ୍ବାର ଆପଣଙ୍କର ଶିକ୍ଷା ଯେଉଁ ଡିପାର୍ଟମେଣ୍ଟକୁ ଆପଣମାନେ ଯାଇଥିବେ, ସେଠି ଆପଣଙ୍କର ଯେଉଁ ଆପଣ ପୂର୍ବ ଏଜୁକେସନ୍ ମିନିଷ୍ଟର ବି ଥିଲେ ସମୀର ରଞ୍ଜନ ଦାସ, ସିଏ ମଧ୍ୟ ଆପଣଙ୍କର ଏଇ କଥା କହିଥିଲେ ଯେ ଆପଣମାନଙ୍କର ଯେତେ ସବୁ ଡିମାଣ୍ଡ ରହିଛି, ତା ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଫାଇନାଲ।
ହେବ, ଅର୍ଥାତ୍ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ପାସ୍ ହେବ, ସେ ନେଇ ବାରମ୍ବାର ଆପଣଙ୍କର କହିଥିଲେ। ତେଣୁ ଏଇଠୁ ଆପଣଙ୍କର ଯାହା ସୂଚନା ମିଳୁଛି, ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂରେ ଆପଣଙ୍କର ଗଣଶିକ୍ଷା ବିଭାଗ କଥା ନିଶ୍ଚିତ ଭାବେ ପଡ଼ିପାରେ ଏବଂ କିଛି ଫଳ ମଧ୍ୟ ମିଳିପାରେ। କିନ୍ତୁ ଯେତେ ପର୍ଯ୍ୟନ୍ତ ରେଜଲ୍ଟ ନ ମିଳିଛି, କିଛି କହିହେବ ନାହିଁ। ତେଣୁ ରେଜଲ୍ଟକୁ ଅପେକ୍ଷା କରିବାର ଅଛି। ତେଣୁ ଆପଣମାନଙ୍କୁ ବାରମ୍ବାର କହୁଛି, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ତେଣୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ କେଉଁ କେଉଁ କଥା ଆପଣଙ୍କର ଆଲୋଚନା ହେଇଛି ଏବଂ କେଉଁ କେଉଁ ବିଲ୍ ପାସ୍ ହେବ ବା କେଉଁ କେଉଁ ଉପରେ ଆଲୋଚନା ହେଇଛି, ସବୁ ଆପଣମାନେ ଆସନ୍ତାକାଲି 5ଟା ପରେ ଜାଣିପାରିବେ। କିନ୍ତୁ ଏବେ ସୁଦ୍ଧା ସେମିତି କିଛି ସ୍ପଷ୍ଟୀକରଣ ଆସିନି କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ, ଯେମିତିକି ଆପଣଙ୍କର 2800 ଗ୍ରେଡ୍ ପେ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଥିଲା, 6 ବର୍ଷ କାଉଣ୍ଟ, ତା ସହିତ ବଡ଼ ଆପଣଙ୍କର ଯେଉଁ SS ମାନଙ୍କର ଯେଉଁ ସ୍କିମେଟିକ୍ ବାହାରିବାକୁ ଯାଉଛି, ତାହା ମଧ୍ୟ ଆପଣଙ୍କର ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆଲୋଚନା ହେଇପାରେ। ତା ସହିତ ଆପଣଙ୍କର ସବୁ ଡିପାର୍ଟମେଣ୍ଟର କଥା ଏଠି ଆଲୋଚନା ହେବ। କେବଳ ଆପଣଙ୍କର ଗଣଶିକ୍ଷା ବିଭାଗ ପାଇଁ ବସିନାହିଁ। ସବୁ ଡିପାର୍ଟମେଣ୍ଟ, ଯେମିତିକି ଆପଣଙ୍କର ଯେଉଁ ଏବେ ଆପଣଙ୍କର ଜାଣିଥିବେ ଅମଲା ମାନେ ମାସ୍ ଲିଭ୍ରେ ରହିବା ପାଇଁ ଯାଉଛନ୍ତି। ତେଣୁ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଡିସ୍କସନ୍ ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ହେବ। ତ ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ତିନି ଜଣ ଆପଣଙ୍କର ମେମ୍ବର ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ସାର୍, ଜଗନ୍ନାଥ ସରକାର ସାର୍, ପ୍ରତାପ କେଶରୀ ଦେବ ସାର୍, ଏଇସବୁ ଆପଣଙ୍କର ଉପସ୍ଥିତ ଅଛନ୍ତି। ତେଣୁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାପରେ ଆପଣଙ୍କର ଆସନ୍ତାକାଲି ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଦାବି, ଯେମିତିକି 2800 ଗ୍ରେଡ୍ ପେ ହେଉ, ଆପଣଙ୍କର ପ୍ରମୋସନକୁ ନେଇ ହେଉ, ଓଲ୍ଡ ପେନ୍ସନକୁ ନେଇ ହେଉ, ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଯେଉଁ ରହିଛି ସେ ନେଇ, ତ ସେ ନେଇ ଆପଣଙ୍କର କିଛି ଅପଡ଼େଟ୍ ଆସିନାହିଁ। ଯଦି ଅପଡ଼େଟ୍ ଆସେ, ଆପଣଙ୍କୁ ଜଣାଇଦେବୁ। କିନ୍ତୁ ଆଶା କରୁଛୁ ଏସବୁ ବିଷୟରେ ଆପଣଙ୍କର ଆଲୋଚନା ହେବ। ତା ସହିତ ଅନ୍ୟ ବିଭାଗର ବି ଆଲୋଚନା ହେବ, କାହିଁକିନା ଆପଣଙ୍କର ଫାଇନାନ୍ସ ମିନିଷ୍ଟର ମଧ୍ୟ ଆପଣଙ୍କର ଏଇ ଯେଉଁ କମିଟିରେ ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ରହିବେ, ସେ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି 5ଟା ବେଳେ, 2 ତାରିଖ, ଅର୍ଥାତ୍ ଆସନ୍ତାକାଲି 5ଟା ବେଳେ ବସିବାକୁ ଯାଉଛି ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ରେ। ତେଣୁ ଯେଉଁମାନେ ଆପଣଙ୍କର ଲିଡ଼ର ଅଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ, ଯଦି ଏ ମିଟିଂ ଆପଣଙ୍କର ଗଣଶିକ୍ଷା ବିଭାଗ ଉପରେ କିଛି ଆଲୋଚନା ହେବାକୁ ଯାଉଛି, ତେବେ ସେମାନେ ଏଇ ଯେଉଁ ଆପଣଙ୍କର ତିନି ଜଣ ଅଛନ୍ତି, କାଲି ସକାଳେ ସେମାନଙ୍କୁ ଦେଖା କରି ଦାବିପତ୍ର ଦେଇପାରିବେ। ତ ଯେଉଁମାନଙ୍କର ଆପଣଙ୍କର ଏମାନଙ୍କ ସହିତ ଭଲ କଣ୍ଟାକ୍ଟ ବି ଅଛି, ସେମାନେ ମଧ୍ୟ ଦେଇପାରିବେ। କିନ୍ତୁ ସୁନିଶ୍ଚିତ ଭାବେ ଆପଣଙ୍କର ଯେଉଁ ନୂଆ ଯେଉଁ ଜଏନିଂ ବାହାରିବା କଥା, ଯେଉଁ ସ୍କିମେଟିକ୍ ଜେଟି ଜୁନିୟର ଟିଚର ଯେଉଁ ବାହାରିବା କଥା, ସେ ବି ଆପଣଙ୍କର ଫାଇନାଲ୍ ହେଇପାରେ। ୱିଥ୍ ଜୁନିୟର ଟିଚରଙ୍କର ଯେଉଁ 6 ବର୍ଷରୁ 4 ବର୍ଷ ହେବା କଥା, ସେ ବି ଆପଣଙ୍କର ହେଇପାରେ। କି ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକଙ୍କର ଦାବି ରହିଛି, ତାହା ବି ଆପଣଙ୍କର କିଛି ଗୋଟେ ଗୁଡ୍ ରେଜଲ୍ଟ ଆସିପାରେ। ତ ଯେତେ ପର୍ଯ୍ୟନ୍ତ ନ ବାହାରିଛି, କିଛି କହିହେବ ନାହିଁ। କିନ୍ତୁ ଆଶା ରଖାହେଉଛି ଆପଣଙ୍କର ଭଲ ରେଜଲ୍ଟ ବାହାରିବ। ଆଉ ତା ସହିତ ଏବେ ଯେଉଁ ଆନ୍ଦୋଳନ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆନ୍ଦୋଳନରେ ଯାଇ ସମସ୍ତେ ସାମିଲ ହୁଅନ୍ତୁ। ସଙ୍ଘ ସଙ୍ଘ ଭାଗ ହେଲେ ଆପଣଙ୍କର କିଛି ଫାଇଦା ହେବନି। ତ ଆପଣଙ୍କର ଗୋଟେ ମେସେଜ ଥିଲା, ମୁଁ ଦେଖାଉଛି। ତ ଦେଖନ୍ତୁ, ଲେଟରଟି ଆପଣଙ୍କର ଜଣେ ସାର୍ଙ୍କର, ଟିକେ ଧ୍ୟାନ ଦେବାର ଅଛି। 30/5/2023 ତାରିଖରେ ମୁଁ ମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲି। ସେଠି ଯାହା ଦେଖିଲି, ମୋ ପାଇଁ ନିହାତି ଦୁଃଖଦାୟକ ଥିଲା। ସେଠାରେ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆଠଟି ସଂଘର ନେତା ଅପେକ୍ଷା କରିଛନ୍ତି। ମନ୍ତ୍ରୀ ସେକ୍ରେଟେରୀରୁ ଆସିବା ମାତ୍ରକେ ଜଣକ ପରେ ଜଣେ ମନ୍ତ୍ରୀଙ୍କୁ ଦେଖା କଲେ। ମନ୍ତ୍ରୀ ପଚାରୁଥାନ୍ତି, "ତମର କ'ଣ କାମ ଅଛି?" "ସାର୍, ମୁଁ ଅମୁକ ସଂଘର ନେତା, ଆପଣଙ୍କୁ ଆମ ସଂଘ ସ୍ୱାଗତ ଜଣାଉଛି।" ଏମିତି କରି ଆଠଟି ସଂଘ ମନ୍ତ୍ରୀଙ୍କୁ ସାକ୍ଷାତ କଲେ। ଶେଷରେ ମନ୍ତ୍ରୀ ମୋତେ ଡାକି ପଚାରିଲେ, "ପୁତୁରା, ତମର କେତେଟା ସଂଘ ଅଛି କି? ମୁଁ କାହା କଥା ଶୁଣିବି ଜାଣିପାରୁନି। ସମସ୍ତଙ୍କର ଦାବି ଅଲଗା ଅଲଗା, କ'ଣ କରିବା?" ମୁଁ ତାଙ୍କ କଥାରୁ ଯାହା ଜାଣିଲି, ଆମ ଦାବି ପୂରଣ ନ ହେବା ମୁଖ୍ୟ କାରଣ ସରକାର ନୁହେଁ, ଆମର ଏଇ ସଂଘର ନେତା ହେଉଛି ମୁଖ୍ୟ ବାଧକ। ଦୁଃଖର କଥା, ସେମାନେ ସେଠି ଆମ ଦାବି ବିଷୟରେ କିଛି କହୁନାହାନ୍ତି କି ଆଲୋଚନା କରୁନାହାନ୍ତି, ଖାଲି ଫଟୋ ଉଠାଇ ଚାଲି ଆସୁଛନ୍ତି। ଆଉ ଆମ ଶିକ୍ଷକ ଗ୍ରୁପରେ ଫଟୋ ଛାଡ଼ି ବାହାବା ନେବା ପାଇଁ ଚାହୁଁଛନ୍ତି। ଏମାନଙ୍କ ଠାରୁ ଟିକେ ଦୂରେଇ ରହିବେ ବୋଲି ଆପଣଙ୍କର ନିବେଦନ କରିଛନ୍ତି। ତ ଏଇଭଳି ଯଦି ଆପଣଙ୍କର ହେବ, ତେବେ କିଛି ବି ଆପଣଙ୍କର ଫାଇଦା ହେବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।